ଏ ସଂସାର ପାରାବାରୁ ଉଦ୍ଧାର କରିବା ପାଇଁ କେବଳ ଏକମାତ୍ର ଶକ୍ତି ହେଉଛି ଗୁରୁ ଶକ୍ତି, ଯେଉଁ ଶକ୍ତି ବଳରେ ଆମେ ଏ ସଂସାରର ଜ୍ଞାନ, ଅଜ୍ଞାନ, ବିଜ୍ଞାନ, ମହାବିଜ୍ଞାନ, ସଜ୍ଞାନ ସବୁକିଛିକୁ ଆମେ ବୁଝିପାରିବା, ଜାଣିପାରିବା। ତ ସେଇ ସଦ୍ଗୁରୁଙ୍କ ଚରଣ ତଳେ ସମସ୍ତେ ନମନ ବନ୍ଦନ କରି ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଯିବା। ଏଠି ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ, ସୁଧୀ ଏବଂ ବୁଦ୍ଧିମାନୀ ତଥା ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱଗଣ, ଉପସ୍ଥିତ ସମସ୍ତ ଦେବତୁଲ୍ୟ ଭାଇମାନେ ଏବଂ ଦେବୀମାନେ, ତ ସମସ୍ତଙ୍କୁ ହୃଦୟର ପ୍ରଣାମ ତଥା ପରମାତ୍ମାଙ୍କର ଅଶେଷ କୃପାରୁ, ପରମ ପୂଜ୍ୟ ଗୁରୁଦେବଙ୍କ ସୂକ୍ଷ୍ମ ଉପସ୍ଥିତିରୁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛେ। ଆଜିର ଏହି ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନ ଏଇ କଥା ଉପରେ ଆଲୋଚନା କରିବା। ପ୍ରଥମ କଥା ଆସୁଛି କ'ଣ? ଅଜ୍ଞାନ କ'ଣ? ତ ଆମେ ଅଜ୍ଞାନ କଥା ଯେତେବେଳେ ବିଚାର କରିବା, ଜ୍ଞାନ ବିଷୟରେ ଆମେ ସମସ୍ତେ ଜାଣିଛେ, ଅଜ୍ଞାନ କେବଳ ହେଉଛି ଜ୍ଞାନର ଅଭାବ। ଏହା ହେଉଛି ସାଧାରଣ ଭାଷାରେ ଯେମିତି ଅନ୍ଧାର ବୋଲି କିଛି ନଥାଏ। ତ ଅନ୍ଧାର କ'ଣ ନା ଯେଉଁଠି ଆଲୋକ ନଥାଏ ତାହାକୁ ଅନ୍ଧାର କୁହାଯାଏ। ତ ଆଲୋକର ଅଭାବ ହିଁ ଅନ୍ଧାର। ଠିକ୍ ସେମିତି ତ ଜ୍ଞାନର ଅଭାବ ହିଁ ଅଜ୍ଞାନ। ତ ଏଇଟା ତ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ବା ସାଧାରଣ ଭାବରେ ବୁଝିବାକୁ ଗଲେ ଆମେ ଆର ଅର୍ଥ ବୁଝିପାରୁଛେ। କିନ୍ତୁ ଯଦି ବିଶେଷ ଭାବରେ ଆର ଅର୍ଥକୁ ଆମେ ବୁଝିବାକୁ ଯିବା ବା ଯଦି ବିଶେଷ ଭାବରେ ଏହାର ଅର୍ଥକୁ ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ସେଥିରୁ ଯେଉଁ ବିଶେଷ ଅର୍ଥ ବାହାରିବ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଗୁରୁଦେବ ଗୋଟିଏ ସୁନ୍ଦର ବାକ୍ୟ କହିଛନ୍ତି, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କ ଜୀବନର ଛୋଟଠୁ ବଡ଼ ସମସ୍ତ ସମସ୍ୟାର ସମାଧାନ ଯେଉଁ ଗୁରୁଦେବ କରିଛନ୍ତି, ସେ ଏହି ସୁନ୍ଦର କଥା ଲେଖିଛନ୍ତି ଯେ ଅନେକକୁ ଜାଣିବା ହେଉଛି ଅଜ୍ଞାନ, ଏକକୁ ଜାଣିବା ହେଉଛି ଜ୍ଞାନ ଏବଂ ଏକ ଭିତରେ ହଜିଯିବା ହେଉଛି ବିଜ୍ଞାନ। କଥାଟା ଗୋଟିଏ ଧାଡ଼ିରେ ମୁଁ କହିଲି, ବହୁତ ସହଜ ଲାଗିଲା, କିନ୍ତୁ ସେଇ କଥାର ମର୍ମକୁ ଯେତେବେଳେ ଆମେ ବୁଝିବା, ସେତେବେଳେ ଆମେ ନିଜକୁ ତର୍ଜମା କରିପାରିବା, ଆମ ଭିତରେ କିଏ ଜ୍ଞାନୀ, କିଏ ଅଜ୍ଞାନୀ ଏବଂ କିଏ ବିଜ୍ଞାନୀ। ତ ଆସନ୍ତୁ ଏଇ କଥା ଉପରେ ଆମେ ଚିନ୍ତା କରିବା। ତ ଆମେ ସମସ୍ତେ ଜ୍ଞାନୀ ବୋଲି ମନେ ମନେ ଭାବୁଛେ, କାହିଁକି ଆମେ ସମସ୍ତେ ସ୍ୱାଧ୍ୟାୟରେ ଯୋଗ ଦେଉଛେ, ସବୁଦିନ ସ୍ୱାଧ୍ୟାୟ କରୁଛେ। ତେଣୁ ଆମେ ସମସ୍ତେ ନିଜକୁ ନିଜେ ଜ୍ଞାନୀ ବୋଲି ଭାବୁଛେ। ତ ଚିନ୍ତା କରିବା ଆମେ ସମସ୍ତେ କିଏ କେତେ ଜ୍ଞାନୀ। ଗୋଟିଏ ଗପ ଆପଣମାନେ ସମସ୍ତେ ଶୁଣିଥିବେ ଯେ ଥରେ ଗୋଟିଏ ଅନ୍ଧ ଦେଶରେ ଗୋଟିଏ ହାତୀଟିଏ ବିଚରଣ କରୁଥିଲା ବା ହାତୀଟିଏ ଆସିଥିଲା। ତ ଅନ୍ଧମାନେ କ'ଣ କଲେ ନା ହାତୀ ଦେଖିବା ପାଇଁ ସମସ୍ତେ ଗଲେ। ଯେତେବେଳେ ହାତୀ ଦେଖିବା ପାଇଁ ସମସ୍ତେ ଗଲେ, ତ ଅନ୍ଧମାନଙ୍କର ଆଖି ସିନା ବନ୍ଦ ଥାଏ, କିନ୍ତୁ ସେମାନଙ୍କର ହାତ କଥା କହେ। ଅର୍ଥାତ୍ ହାତ ଦ୍ୱାରା ସେମାନେ ଛୁଇଁକି ସବୁକିଛି ଅନୁଭବ କରିପାରନ୍ତି ଏବଂ ସବୁକିଛି ଜାଣିପାରନ୍ତି। ତ ଏ ଅନ୍ଧମାନେ କ'ଣ କଲେ ନା ଯେତେବେଳେ ହାତୀ ଦେଖିବାକୁ ଗଲେ, ଆମେମାନେ ସମସ୍ତେ ଜାଣିଛେ ହାତୀ ହେଉଛି କେତେ ବିରାଟ ବା କେତେ ବଡ଼। ତ ହାତୀକୁ ତ ସମସ୍ତେ ଏକ ତ ଆଖି ଥାଇକି ବି ଆମେ ପୁରାପୁରି ଦେଖିପାରୁନେ। ଯେତେବେଳେ ଆମେ ଆଗ ପଟ ଦେଖୁଛୁ, ପଛପଟ ଦେଖାଯାଏନି। ଯେତେବେଳେ ଗୋଟେ ସାଇଡ଼୍ରେ ଦେଖୁଛୁ, ଆର ପଟ ସାଇଡ଼୍ ଦେଖାଯାଏନି। ତ ଠିକ୍ ସେଇ ପରିସ୍ଥିତିରେ ଅନ୍ଧମାନେ ତ ଦେଖିପାରୁନଥିଲେ। ସେମାନେ କ'ଣ କଲେ ନା ହାତୀକୁ ଛୁଇଁକି ଅନୁଭବ କରିବା ପାଇଁ, ହାତୀ ଦେଖିବା ପାଇଁ ଯାଇଛନ୍ତି। ତ ହାତୀକୁ ଯେତେବେଳେ ଦେଖୁଛନ୍ତି, କିଏ ତା'ର ଶୁଣ୍ଢକୁ ଛୁଉଁଛି, କିଏ ତା'ର ମୁଣ୍ଡକୁ ଛୁଉଁଛି, କିଏ ତା'ର ଦାନ୍ତକୁ ଛୁଉଁଛି, କିଏ ତା'ର ପାଦକୁ, କିଏ ତା'ର ହାତକୁ, କିଏ ତା ଲାଞ୍ଜକୁ, କିଏ ତା ପିଠିକୁ, ବିଭିନ୍ନ ଏରିଆକୁ ବା ବିଭିନ୍ନ ଜାଗାକୁ ସମସ୍ତେ ଛୁଉଁଛନ୍ତି। ସେଇ ଛୁଇଁବା ସମୟରେ କ'ଣ ହେଇଛି ନା ଯେତେବେଳେ ଜଣେ ଶୁଣ୍ଢକୁ ଛୁଉଁଛି, ସେ କ'ଣ କହୁଛି? ଆରେ ହାତୀ କ'ଣ? ହାତୀ ତ ଗୋଟେ ସାପ, ସାପ ଭଳିଆ ତ ହାତୀ, ଆଉ ବୋଡ଼ା ସାପ ବା ଗୋଟେ ଅଜଗର ସାପ, ମୋଟା ସାପଟିଏ ହାତୀ ବୋଲି କହୁଛନ୍ତି। ଆଉ ଯିଏ ଗୋଡ଼କୁ ଯେତେବେଳେ ଜଣେ ଛୁଉଁଛି, ସେ କ'ଣ କହୁଛି? ଆରେ ହାତୀ କିଛି ନାହିଁ ରେ, ହାତୀ ହେଉଛି ଗୋଟେ ଖମ୍ବଟେ, କିଛି ନାହିଁ, ଗୋଟେ ବଡ଼ କାଠ ଗଣ୍ଡିଟେ, ଆଉ କିଛି ନାହିଁ। ହାତୀ ମାନେ ହେଉଛି ଗୋଟେ ବଡ଼ କାଠ ଗଣ୍ଡିଟେ, କାଠ ଗଣ୍ଡି ଭଳିଆ ତ ହାତୀ। ଆଉ ଯେମିତି ଆମର ଗଛର ଗଣ୍ଡି ଯେମିତି ଲାଗୁଛି, ସେଇଭଳିଆ ହାତୀର ମାନେ ହାତୀ ହେଉଛି ସେମିତି। ତ ଆଉ ଜଣେ କ'ଣ କହିଲା, ଯିଏ ଲାଞ୍ଜକୁ ଛୁଇଁଲା ସିଏ କ'ଣ କହିଲା? ଆରେ ହାତୀ କିଛି ନାହିଁ ରେ, ଗୋଟେ ପାଳ ଦଉଡ଼ିଟେ। ସିଏ କ'ଣ ହେଉଛି ମାନେ ସରୁ ସରୁ ପାଳକୁ ବୋଧେ ବନ୍ଧା ହେଇଯାଇଛି, ହାତୀ ହେଉଛି ସେଇଭଳିଆ ଜିନିଷଟେ। ତାପରେ ଯିଏ କାନକୁ ଛୁଇଁଲା ସିଏ କ'ଣ କହୁଛି? ଆରେ ହାତୀ କିଛି ନାହିଁ, ଗୋଟେ କୁଲା ଭଳିଆ, ହାତୀ ହେଉଛି ଗୋଟେ କୁଲା ଭଳିଆ, କିଛି ନାହିଁ, ସେ ହଲୁଛି ଖାଲି, ହାତୀ ଗୋଟେ କୁଲା ଭଳିଆ। ତ ଦେଖନ୍ତୁ, ଚିନ୍ତା କରନ୍ତୁ, ତାହେଲେ ହାତୀ କ'ଣ ନା କୁଲା ନା ପାଳ ଦଉଡ଼ି ନା ଖମ୍ବ ନା ସାପ ନା କ'ଣ? ତ ସେମାନଙ୍କର ତାହେଲେ କ'ଣ ସେମାନେ ଯେଉଁ ବିଚାର କଲେ ସେଇଟା କ'ଣ ଭୁଲ କି? ନା, ସେଇଟା ବି ତ ଠିକ୍, କାରଣ ଯିଏ ଯାହା ଧରିଲା, ଯିଏ ଯାହା ବର୍ଣ୍ଣନା କଲା, ସେ ସବୁ ଠିକ୍ ଥିଲା। ସେଇଭଳିଆ ତ କୁଲା ଭଳିଆ ବି ହାତୀର କାନ ଅଛି, ଶୁଣ୍ଢ ତାର ସାପ ଭଳିଆ ବି ଅଛି, ତାର ଗୋଡ଼ ଗୁଡ଼ାକ ଖମ୍ବ ଭଳିଆ ଅଛି। ତ ଏସବୁ କଥା ପୁରାପୁରି ଠିକ୍। ତାହେଲେ ସେମାନେ କ'ଣ ଭୁଲ କହିଛନ୍ତି କି? ନା, ସେମାନେ ଠିକ୍ କହିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଠିକ୍ ନୁହଁ। କାରଣ ଆମେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ କୋଣରୁ ଜ୍ଞାନକୁ ଯଦିଓ ବୁଝୁ, ଆର କୋଣରେ ଆମେ ପହଞ୍ଚି ପାରିନଥାଉ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମେ ସମସ୍ତେ ଗୋଟେ ପ୍ରକାରର ଜ୍ଞାନୀ ହେଲେ ବି ଗୋଟେ ପ୍ରକାର ଆମେ ଅଜ୍ଞାନୀ। କେମିତି ନା ସମ୍ପୂର୍ଣ୍ଣ ଜ୍ଞାନ ଆମ ପାଖରେ ନାହିଁ, କିନ୍ତୁ ଆମେ ଅଜ୍ଞାନୀ କୁହାଯିବନି। ଅଜ୍ଞାନୀ କେତେବେଳେ ଆମେ କହିବା ନା ଯେତେବେଳେ ଏଇ ଜ୍ଞାନକୁ ଜାଣିବାର ନିଶା ଆମ ଭିତରେ ଆସିଯାଏ। ଜ୍ଞାନକୁ ଜାଣିବାର ନିଶା କ'ଣ ଆସିଯାଏ? ଯେତେବେଳେ ଆମ ଭିତରେ ଜ୍ଞାନ ଜାଣିବାର ନିଶା ଆସେ, ଆମେ ସେତେବେଳେ କ'ଣ କରୁ ନା ବିଭିନ୍ନ ବହିକୁ ପଢ଼ୁ, ବିଭିନ୍ନ ଶାସ୍ତ୍ରକୁ ଆମେ ପଢ଼ୁ, ବିଭିନ୍ନ କଥାକୁ ଆମେ ଶୁଣୁ, ଆଉ ତା ଦ୍ୱାରା ଆମେ କ'ଣ କରୁ? ଆମ ଜ୍ଞାନର ଅଭିମାନକୁ ଆମେ ବଢ଼ାଉ ଏବଂ ଜ୍ଞାନ ଦ୍ୱାରା ଆମେ କ'ଣ କରୁ ନା ନିଜକୁ ମାନେ ପ୍ରତିଷ୍ଠିତ, ପ୍ରମାଣିତ ଏବଂ ନିଜକୁ ସତ୍ୟ ବୋଲି, ଯଦିଓ ଆମେ ନିଜେ ସତ୍ୟ ନହଉ, କିନ୍ତୁ ଆମ ନିଜର ଯେଉଁ ଅଳ୍ପ ଜ୍ଞାନ, ଏଇ ଅଳ୍ପ ଯୁକ୍ତି ଦ୍ୱାରା ଆମେ ନିଜକୁ ସିଦ୍ଧ ସତ୍ୟ ପ୍ରମାଣିତ କରିବାକୁ ଯାଇ ଅନେକ ଯୁକ୍ତି ବାଢ଼ିଥାଉ, ତାହା ହେଉଛି ଅଜ୍ଞାନତା। ତେଣୁ ଏଇଠି କୁହାଯାଏ ଯେ ଅନେକକୁ ଜାଣିବା ହେଉଛି ଅଜ୍ଞାନତା। କାହିଁକି ନା ଆମେ ବହୁତ କିଛି ଜାଣୁଛେ, କିନ୍ତୁ ସେସବୁ ଜାଣିକି କିଛି ଲାଭ ନାହିଁ। କେମିତି ଲାଭ ନାହିଁ? ଆମେ ଏଇଠି ଯିବା, ବିଜ୍ଞାନର କଥା ଆଡ଼କୁ ଯିବା। ତ ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ ପ୍ରତ୍ୟେକ ଜିନିଷରେ କ'ଣ ଥାଏ ନା ପରମାଣୁ ଥାଏ। ଏଇଟା ଯେଉଁମାନେ ସାଇନ୍ସ ପଢ଼ିଛନ୍ତି, ୟା ଭିତରେ ଆମେ ସମସ୍ତେ ଜାଣିଥିବେ। ବିଜ୍ଞାନର ପ୍ରତ୍ୟେକ ବସ୍ତୁ, ପଦାର୍ଥ, ଜୀବଜନ୍ତୁ ସବୁ ଜାଗାରେ ଆମେ ଦେଖିବା ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ତା'ର ମୂଳ ତତ୍ତ୍ୱ ହେଉଛି କ'ଣ? ପରମାଣୁ। ପରମାଣୁ ଭିତରେ ତିନିଟା ଜିନିଷ ଥାଏ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ତ ବିଜ୍ଞାନ ଆଡ଼କୁ ଆମେ ଯିବାନି। ତ କହିବାର ଅର୍ଥ ପରମାଣୁ ଦ୍ୱାରା ହିଁ ସବୁକିଛି ତିଆରି ହେଇଥାଏ। ତ ଏଇଠି ସାରାଂଶ ଆପଣମାନେ ଯେମିତି ଆମର ମାନେ ଆପଣ ଦେଖିବେ ଯେ ସବୁ ଯେଉଁ ଗୀତରେ ଆମେ ଗାଇ ଦେଉଛେ କ'ଣ ନା ଜଡ଼ ଚେତନ ସବୁଠି ବିଦ୍ୟମାନ ଭଗବାନ। ତ ଏଇ କଥା ସେଇଠି ପ୍ରମାଣିତ ହେଉଛି ଯେ ସବୁ ଜାଗାରେ ଗୋଟେ ତତ୍ତ୍ୱ ଅଛି, ସେ ପରମାତ୍ମାଙ୍କ ତତ୍ତ୍ୱ ଜ୍ଞାନ ଆମର ଯେଉଁ ଯଦି ପହଞ୍ଚି ପାରିବା, ଆମେ ବୁଝିପାରିବା ସବୁଥିରେ। ଧନ୍ୟ ସାଧାରଣ ଭାବରେ ଯଦି ଆମେ ଦେଖିବା, ଆମ ଶରୀରକୁ ଯଦି ଭାଙ୍ଗି ଦିଆଯାଏ ତାହେଲେ ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି, ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ। ତ ଏଇ ଦୃଷ୍ଟିରୁ ବି ଦେଖିଲେ ଆମେ ଦେଖିବା ଯେଉଁ ଶରୀର ଦେଖାଯାଉଛି, କାହାର ଗୋରା ଶରୀର ହେଉ ବା କାହାର କଳା ଶରୀର ହେଉ, ସେଥିରେ ମାନେ ନଥାଏ, ସବୁଥିରେ ସେଇ ସମାନ ଜିନିଷ ହିଁ ରହିଥାଏ। ଯେତେବେଳେ ଶରୀର ନଷ୍ଟ ହୋଇଯାଏ, ଯେତେବେଳେ ଆମର ଶରୀର ମାନେ ସମାପ୍ତି ଘଟେ, ଶରୀର ଲୀଳା ଯେତେବେଳେ ସରିଯାଏ, ତାକୁ ଯେତେବେଳେ ପୋଡ଼ି ଦିଆଯାଏ, ସେଥିରୁ ପାଞ୍ଚ ତତ୍ତ୍ୱ ଅଲଗା ହେଇଯାଏ, ଜଳବାୟୁ, ଅଗ୍ନି, ଆକାଶ, ପୃଥିବୀ। ଏକଥା ବି ଆମେ ସମସ୍ତେ ଜାଣିଛନ୍ତି। ତ ସବୁ ଜାଣିଲା ପରେ ବି ଆମକୁ କେବଳ ଜ୍ଞାନର ନିଶା ସମସ୍ତଙ୍କୁ ଗୋଡ଼ଉଛି। କ'ଣ ନା ଜ୍ଞାନର ଆହରଣ କରିବା ନିଶା, ଜ୍ଞାନକୁ ୟୁଟିଲାଇଜ୍ କରିବା ବା ଜ୍ଞାନକୁ ବ୍ୟବହାର କରିବା ନିଶା କମ୍ ଜଣଙ୍କ ପାଖରେ ଥାଏ। ତ ସେଇଥିପାଇଁ ଗୁରୁଦେବ ଗୋଟେ ସୁନ୍ଦର ଯେଉଁ କଥା ଲେଖିଲେ ଯେ ଅନେକକୁ ଜାଣିବା ହେଉଛି ଅଜ୍ଞାନତା। ତ ଆମେ ବେଶୀ ଜାଣିବାକୁ ଚାହିଁକି କିଛି ଲାଭ ନାହିଁ। କାହିଁକି ନା ବେଶୀ ଜାଣିଲେ ଯଦି ଆମେ ତାକୁ କାମରେ ନ ଲଗାଉଛେ, ତାହେଲେ ବେଶୀ ଜାଣିକି କିଛି ନାହିଁ। କାରଣ ବେଶୀ ଜାଣିବା, ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି, ଧରିନିଅ ଆଜିକୁ ଆମେ ଯଦି ଦେଖିବା ଚଳଚ୍ଚିତ୍ର ଦିନ ଗୋଟେ ଗୋଟେ ବାହାରୁଛି, ତ ଅପେରା ଆପଣମାନେ ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ସବୁ ଜିନିଷ ଆପଣ ତାର ସାରାଂଶ ଖୋଜିକି କାଢ଼ନ୍ତୁ। ମା' ମାନେ ତ ସନ୍ଧ୍ୟା ହେଇଗଲେ, ଏବେ ସିନା ଆପଣମାନେ ସ୍ୱାଧ୍ୟାୟରେ ଅଛନ୍ତି, କିନ୍ତୁ ଆମେ ଦେଖିବା ଯଦି ଘରମାନଙ୍କରେ ସବୁ ମା ଭଉଣୀମାନଙ୍କର ଗୋଟେ ଯାହାର ସିରିଏଲ୍ ଚାଲିଥିବ, ସିରିଏଲ୍ ଖଣ୍ଡିଆ ହେଇଗଲା ବୋଲି ସେମାନଙ୍କର ବଡ଼ ଚିନ୍ତା ଥିବ, ଆଜି ସନ୍ଧ୍ୟା ହେଇଗଲା, ସେ ସିରିଏଲ୍ କାଲି ଏ ଯାଏଁ ଯାଇଥିଲା, ଆଜି କୁଆଡ଼େ ଗଲା। ତ ସିରିଏଲ୍ ଦେଖି ଦେଖିକି ଲାଇଫ୍ଟା, ସିରିଏଲ୍ ଖାଲି ସେମାନେ ଦେଖନ୍ତି, କିନ୍ତୁ ତା ଭିତରୁ ଶିକ୍ଷା କ'ଣ, ସାରାଂଶ କ'ଣ, ଟିକେ ଚିନ୍ତା କରନ୍ତୁ। ସବୁଥିର ସାରାଂଶ ଯଦି ଖୋଜିବେ ତାହେଲେ ଗୋଟିଏ ତତ୍ତ୍ୱ ବାହାରିବ, କ'ଣ ନା କର ଭଲା ତ ହୋ ଭଲା, ଭଲ କଲେ ଭଲ ଆଉ ଖରାପ କଲେ ଖରାପ। ତା ଛଡ଼ା ଆଉ କିଛି ତାର ସାରାଂଶ ନାହିଁ। ତାକୁ ନାଟ୍ୟ ରୂପାନ୍ତର କରିକି ବିଭିନ୍ନ ଆକାର ଆମକୁ ଦର୍ଶାଇ ଦିଆଯାଉଛି ଯେ ଭଲର ଫଳ ଭଲ ଏବଂ ଖରାପର ଫଳ ଖରାପ। ତେଣୁ ତାର ସାରାଂଶ ହେଉଛି କ'ଣ? ଗୋଟେ। ତେଣୁ ଏଇଠି ଜ୍ଞାନ ବଦଳିଗଲା, କ'ଣ ନା ଅନେକକୁ ଜାଣିବା ହେଉଛି ଅଜ୍ଞାନତା ଏବଂ ଏକକୁ ଜାଣିବା ହେଉଛି ଜ୍ଞାନ। ତେଣୁ ଏକକୁ ଆମେ ଜାଣିବା ଦରକାର, ଗୋଟେ ଜିନିଷକୁ ଜାଣିବା ଦରକାର। ସେ ଗୋଟେ ଜିନିଷ କ'ଣ?
ତ ସିଏ ହେଉଛନ୍ତି ପରମାତ୍ମା। ସିଏ ହେଉଛନ୍ତି ଯାହା ବି ଆମେ କହିବା, ଯେଉଁଠି ବି ଆମକୁ ଦର୍ଶନ ମିଳିଗଲା, ଯେତେବେଳେ ଏଇ ଦର୍ଶନ ଆପଣଙ୍କ ଭିତରେ ଆସିଗଲା, ସେତେବେଳେ ଆପଣଙ୍କର ଜ୍ଞାନ ଉଦୟ ହେଲା ବୋଲି ଆପଣ ଭାବିବେ। ତା ପୂର୍ବରୁ ଆପଣ ଯାହା କେବଳ ଅଜ୍ଞାନତା। ଆମେ ବର୍ତ୍ତମାନ ଯାଇ ଯେତିକି ଖୋଜୁଛେ, ଖାଲି ଖୋଜୁଛେ ଆମେ, ଖୋଜିବା ସମୟରେ କେବେ ଜ୍ଞାନ ନଥାଏ। ସେ ଖୋଜୁଥାଏ, ଯେତେବେଳେ ଜ୍ଞାନ ଆସିଯାଏ ତାର ଖୋଜିବା ବନ୍ଦ ହୁଏ। ଆପଣମାନେ ବର୍ତ୍ତମାନ ନିଜକୁ ସମସ୍ତେ ଚିନ୍ତା କରନ୍ତୁ ଯେ ଆପଣମାନେ ଜ୍ଞାନୀ କି ଅଜ୍ଞାନୀ, ବା ଆମେ ସମସ୍ତେ ଜ୍ଞାନୀ କି ଅଜ୍ଞାନୀ। ଯେତେବେଳେ ମଣିଷ ଜ୍ଞାନ ପାଖରେ ପହଞ୍ଚିଯାଏ, ଯେତେବେଳେ ଆଲୋକ ଜଳିଯାଏ, ସେତେବେଳେ ଅନ୍ଧାର ସ୍ଥିତି ହିଁ କିଛି ନଥାଏ। ତ ଅଜ୍ଞାନତା ସିଏ ହରେଇ ଦିଏ, ତ ସେତେବେଳେ ଜ୍ଞାନ ତାର ଜାଗ୍ରତ ହୁଏ। ତେଣୁ ଯେତେବେଳେ ଆମେ ଏକକୁ ବୁଝିଯିବା, ଆପଣମାନେ ଜାଣିବେ ସେତେବେଳେ ଆପଣମାନଙ୍କ ପାଖରେ ଜ୍ଞାନ ଆସିଲା ବା ଆମମାନଙ୍କ ପାଖରେ ଜ୍ଞାନ ଆସିଲା। ତେଣୁ ଏକକୁ କେତେବେଳେ ଆମେ ଜାଣିବା? ଯାହାକୁ ଦର୍ଶନ ମିଳିଗଲା। ଦର୍ଶନ କ'ଣ? ଦର୍ଶନ କଥା ଏଠି ଆସିଲେ ପୁଣି ଥରେ ଆଜ୍ଞା, ଆମେ ତ ସବୁ ଦର୍ଶନ କରୁଛୁ। ଏବେ ଆମର ଜଗନ୍ନାଥଙ୍କର ଯେଉଁ ବେଢ଼ା ବର୍ତ୍ତମାନ ଖୋଲିଗଲା, ଆଉ ପୁରୀକୁ ଆମେ ସମସ୍ତେ ଦର୍ଶନ କରିବାକୁ ଯାଇଥିଲେ ବହୁତ ଲୋକ। ଆଉ ଏବେ ତିଳ ସପ୍ତମୀ ଆସିବ, ଆମେ ଯିବୁ ବୁଡ଼ ପକାଇବାକୁ। ଆଉ କିଏ କ'ଣ କହିବେ, କ'ଣ କ'ଣ ସବୁ ବିଭିନ୍ନ, କାର୍ତ୍ତିକ ମାସ ଅଛି, କାର୍ତ୍ତିକ ମାସରେ ବୁଡ଼ ପକାଇବାକୁ ଯିବାର ଅଛି। ତ ଆମେ ଦର୍ଶନର ତ ବହୁତ ଅର୍ଥ ଜାଣିଛୁ, ଏଇ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବାର ଅଛି। ତ ଏଇଟା କ'ଣ ଦର୍ଶନ କି? ଦର୍ଶନ ଅର୍ଥାତ୍ ବିଶେଷ ଭାବରେ ଦେଖିବା। ଯେତେବେଳେ ମଣିଷ ବିଶେଷ ଭାବରେ ଦେଖେ, ତାକୁ ଦର୍ଶନ କୁହନ୍ତି ଭଗବାନ। ଖାଲି ଦେଖିଲେ କେବେ ଜଗନ୍ନାଥ ଦେଖାଯିବେନି। ଯେତେବେଳେ ଗୋଟେ ମଣିଷ ବିଶେଷ ଭାବରେ ଦେଖାଯାଏ, ସେତେବେଳେ ସେ ଦାସିଆ ବାଉରୀକୁ କ'ଣ କରାଯାଏ ନା, ପଖାଳ ଭାତରେ ବି ତାକୁ ଶାଗ ଟିକେ ଯେତେବେଳେ ଦିଆ ହେଇଯାଇଛି, ସେ ସେଥିରେ ଚକା ଡୋଳା ଚକା ଆଖିକି ଦେଖୁଛି। କାରଣ କଳା ଶାଗକୁ ଧଳା ଆଖି, ପଖାଳର କଂସା ମଝିରେ ଯେତେବେଳେ ପଡ଼ିଛି ତା ଆଖି, ସେଇ ପଖାଳ କଂସାରେ ବି ଜଗନ୍ନାଥଙ୍କୁ ସେ ଦେଖିପାରୁଛି। ତ ଏଇଠି କ'ଣ ନା, ସିଏ ସେଇଟା ଜଗନ୍ନାଥ ନଥିଲା, କିନ୍ତୁ ତାର ବିଶେଷ ଆଖି ତାକୁ ଜଗନ୍ନାଥଙ୍କୁ ଦେଖେଇ ଦେଇଥିଲା। ତ ଏଇଠି ମୁଁ କହିବାର ଅର୍ଥ ଯେ ବା ଜ୍ଞାନ ଏଇ କଥା କହେ ଯେ ବିଶେଷ ଭାବରେ ଦେଖିବା। କେମିତି ଦେଖିବା?
ନା ତୁଳସୀ ଦାସଙ୍କ ଭଳି ଦେଖିବା। ଆମକୁ ତୁଳସୀ ଦାସ ହେବାର ଅଛି। ତୁଳସୀ ଦାସ କ'ଣ କରିଥିଲେ?
ବିଶେଷ ଦର୍ଶନ ପାଇଥିଲେ। କେଉଁଠୁ? ସେ ପଛେ ମାୟାରେ ବି ହଉ, ସେ ଯେତେବେଳେ ବୁଡ଼ିଗଲେ, ଯେତେବେଳେ ମାୟାରେ ବୁଡ଼ି ଯାଇଥିଲେ, କେଉଁ ମାୟାରେ ନା କାମିନୀ କାଞ୍ଚନ। ତ ଏଇଠି କାମିନୀ ମାୟା ଅର୍ଥାତ୍ ସେ ନାରୀର ଯେତେବେଳେ ସୌନ୍ଦର୍ଯ୍ୟତାର ପାଗଳ ହେଇସାରିଥିଲେ, ସେତେବେଳେ ତାଙ୍କ ସ୍ତ୍ରୀକୁ ସେ ଏତେ ଭଲ ପାଉଥିଲେ ଯେ ସେ ରାତି ଅଧରେ ଆଉ ତାଙ୍କ ଶ୍ୱଶୁର ଘରକୁ ସେ କ'ଣ କଲେ ନା, ନଦୀରେ ବଢ଼ି ଆସୁଥିଲା ମଢ଼କୁ ସେ ଡଙ୍ଗା ଭାବିକି ପାର ହେଇଗଲେ। ସାପଟେ ଓହଳିଥିଲା, ତାକୁ ଦୌଡ଼ି ବୋଲି ଭାବିକି ଧରିକି ସେ ଘରକୁ ଚଢ଼ିଗଲେ। ତ ତୁଳସୀ ଦାସ ଯେତେବେଳେ ଯାଇକିରି ପହଞ୍ଚିଲେ, ତାଙ୍କର ସ୍ତ୍ରୀ କ'ଣ କହିଲେ ନା, ତୁମେ ସାଧାରଣ ମାନେ ଶରୀର ପାଇଁ ଏତେ ପାଗଳ ଯେ ଆଉ ମୋ ପାଖକୁ ଧାଇଁ ଆସିଲ, ଯଦି ସେତିକି ଯଦି ତୁମେ ଭଗବାନଙ୍କ ପାଇଁ ଯଦି ଧାଇଁଥାନ୍ତ ଆଉ ପାଗଳ ହେଇଥାନ୍ତ, ତାହେଲେ ତୁମ ଜୀବନ ଧନ୍ୟ ହେଇଯାଇଥାନ୍ତା। ସେତେବେଳେ ସେ ତାଙ୍କ ସ୍ତ୍ରୀଙ୍କଠୁ ଏଇ ଯେଉଁ ବିଚାର ପାଇକି ଯେତେବେଳେ ସେ ଚାଲି ଯାଇଥିଲେ ଏକମୁହାଁ ହେଇ ଆଉ ଭଗବାନଙ୍କୁ ପାଇଥିଲେ, ଭଗବାନଙ୍କୁ ରାମକୁ ପାଇକରି ସେ ତାଙ୍କର ଜୀବନକୁ ଧନ୍ୟ କରିପାରିଥିଲେ। ତ ଠିକ୍ ସେମିତି ତ ଦର୍ଶନ ହେଉଛି କ'ଣ ନା, ବିଶେଷ ଭାବରେ ଯେତେବେଳେ ଆମକୁ ଜ୍ଞାନ ପ୍ରାପ୍ତି ହୁଏ, କୌଣସି ଗୋଟେ ଏକ ଜାଗାରେ ଯେତେବେଳେ ଆମେ ସ୍ଥିର ହୋଇଯାଉ, ଯେତେବେଳେ କୌଣସି ଗୋଟିଏ ଜିନିଷରେ ଯେତେବେଳେ ଆମେ ହଜିଯାଉ, ମଜିଯାଉ, ଆଉ ତା ଭିତରୁ ଯେତେବେଳେ ରସ ବାହାରେ, ଜ୍ଞାନ ବାହାରେ, ସେତେବେଳେ ଆମର ଜ୍ଞାନ ଉତ୍ପନ୍ନ ହୁଏ ସେଥିରୁ, ସେତେବେଳେ ଆମ ଜୀବନର ପ୍ରଗତି ଆରମ୍ଭ ହୁଏ। ପୁଣି କ'ଣ କରାହେଉଛି? ବିଜ୍ଞାନ। ତ ବିଜ୍ଞାନ ମାନେ ବର୍ତ୍ତମାନ ଟିକେ ଆଗରୁ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଲି ଯେ ସାଇନ୍ସ, ଯେଉଁଟା ଆମେ ସେଇ ବିଜ୍ଞାନର ଇଂଲିଶ ମାନେ ସାଇନ୍ସ କହୁଛୁ। ତ ବିଜ୍ଞାନ ହେଉଛି କ'ଣ? ବିଶେଷ ଭାବରେ ଜ୍ଞାନ। ତ ଗୋଟେ ଜିନିଷ ଆମେ ଜାଣିଲେ ଯେ ଏଇଟା ହେଉଛି ସତ୍ୟ। ତ ସତ୍ୟକୁ ଜାଣିବା ହେଲା କ'ଣ ନା ଜ୍ଞାନ। ସତ୍ୟକୁ ନ ଜାଣିବା ଯାଏଁ ହେଉଛି ଅଜ୍ଞାନ। ତ ଏଇଠି ବି ଏଇ କଥା ପ୍ରମାଣିତ ହେଉଛି ଯେ ସତ୍ୟକୁ ଜାଣିବା ହେଉଛି ଜ୍ଞାନ। ସତ୍ୟକୁ ଆମେ ସମସ୍ତେ ବୁଝିଲେ, କିନ୍ତୁ ଆମେ ଜାଣିନେ। କାରଣ ଯଦି ଜାଣିଥାନ୍ତେ, ଏଇଠି ମୁଁ ପରମ ପୂଜ୍ୟ ଗୁରୁଦେବଙ୍କ ବିଷୟରେ ଗୋଟେ କଥା କହିବି ଯେ ଗୁରୁଦେବ ଗୋଟେ ସୁନ୍ଦର କଥା ଲେଖିଛନ୍ତି, हम सब जानते हैं लेकिन मानते नहीं। ବୋଲେ ଆମେ ସମସ୍ତେ ଜାଣିଛେ କ'ଣ ନା, ଆମେ ଗୀତରେ ବି ଗାଇ ଦେଉଛେ ସ୍ୱୟଂ ଭଗବାନ ହମାରେ ଗୁରୁ। ତ କେତେ ଜଣ ଆପଣମାନେ ଭଗବାନ ବୋଲି ଗୁରୁଙ୍କୁ ମାନୁଛନ୍ତି? ଯିଏ ମାନୁଛି ତା ପାଇଁ ସୌଭାଗ୍ୟ ନିଶ୍ଚିତ ଅଛି। ଆଉ ଯେଉଁମାନେ କେବଳ ଜାଣିଛନ୍ତି ଗୁରୁଦେବ ଭଗବାନ କିନ୍ତୁ ମାନି ନାହାନ୍ତି, ସେମାନେ ଭଗବାନଙ୍କଠୁ ଦୂରରେ ଅଛନ୍ତି।
କାରଣ ସକଳ ତୀର୍ଥ ତୋ ଚରଣେ ବୋଲି କୁହାଯାଏ। ଯଦି ଆମେ ଗୁରୁଙ୍କ ପାଖରେ ଯଦି ସବୁ ତୀର୍ଥ ଅଛି, ତାହେଲେ ଆମେ ଆଉ ଭଟକିବା ଦରକାର ନାହିଁ। ଏକ ପାଖରେ ବି ସବୁ କିଛି ପାଇଯାଇପାରିବା। ସେ ଗୁରୁ ଭକ୍ତି ହେଇପାରେ, ସିଏ ପଥରକୁ ଭକ୍ତି ହେଇପାରେ, ସେ ଯେଉଁ ଜାଗାରେ ମଧ୍ୟ ଯିଏ ଭକ୍ତି କଲା ସିଏ ସେଇଠୁ ସବୁ କିଛି ପାଇପାରିବ। ତ ଏକକୁ ଜାଣିଲା ପରେ, ଆମେ ସତ୍ୟକୁ ଜାଣିଲା ପରେ ଆମ ପାଖରେ ଜ୍ଞାନ ଉତ୍ପନ୍ନ ହୁଏ। ତାପରେ ଆସିଲା ଯେଉଁ ବିଜ୍ଞାନ। ତ ଏକ ଭିତରେ ହଜିଯିବା ହେଉଛି ବିଜ୍ଞାନ। ଏକ ଭିତରେ ହଜିଯିବା ମାନେ କ'ଣ? ବିଶେଷ ଭାବରେ ଜାଣିବା। ତ ବିଜ୍ଞାନ ହେଉଛି କ'ଣ ନା ବିଶେଷ ଭାବରେ ଜାଣିବା। ବିଶେଷ ଭାବରେ କ'ଣ? ତା ଭିତରେ ହଜିଯିବା, ତା ଭିତରେ ବୁଡ଼ିଯିବା। କେମିତି ବୁଡ଼ିବା? ଆପଣମାନେ ପ୍ରହ୍ଲାଦର କଥା ସମସ୍ତେ ଶୁଣିଛନ୍ତି। ପ୍ରହ୍ଲାଦ କ'ଣ କଲେ? ଆମର ଯେମିତି ଯେଉଁ ମାନେ ଓଡ଼ିଆ ନାଟକ ବି ଆପଣମାନେ ଦେଖିଥିବେ, ପ୍ରହ୍ଲାଦ ଯେତେବେଳେ ତାଙ୍କର ଗୁରୁ କ'ଣ କରୁଛନ୍ତି ନା ପାଠ ପଢ଼େଇବା ଆରମ୍ଭ କରିଛନ୍ତି। ଆମେ ତ ପୂର୍ବରୁ ଜାଣିଛେ କାହାଣୀ ଯେ ମାତୃଗର୍ଭରୁ ତାଙ୍କର ସଂସ୍କାର ଆସିଥିଲା, ତ ସେଇଟା ଆଉ ଗୋଟେ କଥା। ଆଉ ଟିକେ ଆଗକୁ ଯଦି ଯିବା, ତ ଯେତେବେଳେ ଗୁରୁକୂଳକୁ ସିଏ ଗଲେ, ସେତେବେଳେ ଗୁରୁଦେବ କ'ଣ କଲେ? ପ୍ରଥମେ ତିନିଟା ଶୂନ ବୁଲେଇଲେ। କ'ଣ କହିଲେ ନା ଇଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ବିଦ୍ୟାରମ୍ଭରେ ସେ କହିଲେ ତିନିଟା ଜିନିଷକୁ ତମେ ଚକା ତିନିଟା ବୁଲାଅ। ତାପରେ ସେ କ'ଣ କହିଲେ ନା ଏ ତିନିଟା ହେଉଛନ୍ତି କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆ ଭିତରେ କିଏ ବଡ଼ ନା ବିଷ୍ଣୁ ହେଉଛନ୍ତି ସବୁକିଛି। ବ୍ରହ୍ମା ପାଳନ ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି ଏବଂ ରୁଦ୍ର ସଂହାର କରନ୍ତି। କିନ୍ତୁ ସେ ସବୁ ଭିତରେ ମୁଖ୍ୟ ଶକ୍ତି ହେଉଛନ୍ତି ବିଷ୍ଣୁ, ଶ୍ରୀହରି, ତ ନାରାୟଣ, ସବୁ ବିଭିନ୍ନ ପ୍ରକାର ବୁଝେଇଲେ। ଯେତେବେଳେ କହିବା ପରେ ତ ସବୁ ଭିତରେ ଯଦି ସିଏ ମୁଖ୍ୟ, ମୁଁ ତାଙ୍କୁ ଜଣକୁ ନେଇକି ଭକ୍ତି କରିବି, ଆଉ କାହିଁକି ଏତେ ପାଠ କାହିଁକି ପଢ଼ିବି, ଆଉ କିଛି କରିବିନି। ତ ସେ କ'ଣ କଲେ ନା ସେଇ ଦିନଠୁ ସିଏ କ'ଣ କଲେ ନା ସେଇ ଶ୍ରୀହରି ବିଷ୍ଣୁ ନାରାୟଣ କହିବ, ଓମ୍ ନମୋ ଭଗବତେ ବାସୁଦେବା, ଏ କଥା କହି ସେ ଘୋଷି ଚାଲିଲେ। ତ ଏକ ଭିତରେ ସେ ହଜିଗଲେ, ଏକ ଭିତରେ ସେ ମଜିଗଲେ। ଆଉ ତା ପରିଣତି ସ୍ୱରୂପ କ'ଣ ହେଲେ ନା ସବୁ କିଛିର ସେ ଅଧିକାରୀ ହେଇପାରିଥିଲେ, ଅସମ୍ଭବ ସମ୍ଭବ ସେ ହେଇପାରିଥିଲା। ଅନେକ କାହାଣୀ ଏମିତି ଅଛି ଯେ ଏକ ପାଖରେ ଯେତେବେଳେ ଆମେ ସମର୍ପିତ ହେଇଯାଉ, ଏକ ପାଖରେ ଯେତେବେଳେ ଆମେ ହଜିଯାଉ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଜ୍ଞାନକୁ ପାଇପାରୁ। ତେଣୁ ଏଇ ଯେଉଁ ବିଶାଳ କଥା, ଏଇ ଯେଉଁ ବିରାଟ କଥାକୁ ସଂକ୍ଷିପ୍ତରେ ବୁଝେଇବା ତ ସହଜ ନାହିଁ। ତଥାପି ମୁଁ କେବଳ ସମ୍ୟକ ଭାବରେ ବା ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ଏଇ କଥା ଗୁରୁଜୀଙ୍କର ଯେଉଁ ଅମୃତବାଣୀରୁ ଏଇ ଛୋଟିଆ ଶବ୍ଦକୁ ମୁଁ ଉପସ୍ଥାପନା କରିବା ପାଇଁ ମୋର ଯେଉଁ ଛୋଟ ବୁଦ୍ଧି ଦ୍ୱାରା ଏବଂ ପରମ ପୂଜ୍ୟ ଗୁରୁଦେବଙ୍କ ଆଶୀର୍ବାଦ ଦ୍ୱାରା ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆମେ ସମସ୍ତେ ଏଇ କଥା ବୁଝିବାକୁ ଚେଷ୍ଟା କରିବା ଯେ ଆମେ ଜ୍ଞାନୀ କି ଅଜ୍ଞାନୀ କି ବିଜ୍ଞାନୀ। ତେଣୁ ଆମର ନିଜ ପରୀକ୍ଷା ଆମେ ନିଜେ କରିପାରିବା। ଯେତେବେଳେ ଆମେ ନିଜକୁ ନିଜେ ପରଖି ନେବା ଯେ ଆମେ କେଉଁ ଲେଭେଲରେ ଅଛେ, ଆମେ ଜ୍ଞାନୀ କି ଅଜ୍ଞାନୀ କି ବିଜ୍ଞାନୀ। ତାପରେ ସେଇ ଜ୍ଞାନର ପୁଣି ଅଛି ସଦ୍ଜ୍ଞାନ, ଆଉ ସଦ୍ଜ୍ଞାନର ପୁଣି ଉପରକୁ ଯେତେବେଳେ ଆମେ ଯିବା ତାହା ପ୍ରଜ୍ଞା ରୂପ ନେବ, ଯେଉଁଟାକି ବିଶେଷ ଜ୍ଞାନ। ଆଉ ଜ୍ଞାନର ଯେଉଁ ଶୁଦ୍ଧ ସ୍ୱରୂପ ହେଉଛି ସଦ୍ଜ୍ଞାନ ଏବଂ ବିଜ୍ଞାନର ଶୁଦ୍ଧ ସ୍ୱରୂପ ହେଉଛି ପ୍ରଜ୍ଞା। ତେଣୁ ଯେତେବେଳେ ପ୍ରଜ୍ଞାକୁ ଆମେ ପ୍ରାପ୍ତ କରିଦେବା, ସେତେବେଳେ ଆମେ ପରମାତ୍ମା ପାଖରେ ପହଞ୍ଚିବା ପୁରାପୁରି ସହଜ ହୋଇଥାଏ ବା ପରମାତ୍ମାଙ୍କ ପାଖରେ ଲୀନ ହୋଇଯିବା ଆମ ପାଇଁ ସହଜ ହୋଇଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ଅଜ୍ଞାନରୁ ଜ୍ଞାନ ଏବଂ ଜ୍ଞାନରୁ ବିଜ୍ଞାନ ଆଡ଼କୁ ଯିବାକୁ ଚେଷ୍ଟା କରିବା। ଆମ ଭିତରେ ସବୁବେଳେ ଆମେ ପରୀକ୍ଷା ନିରୀକ୍ଷା ଏବଂ ତର୍ଜମା କରିବା ଚେଷ୍ଟା କରିବା। ଆମ ଭିତରେ ଏଇ ସଦ୍ଗୁଣ, ସଦ୍ଜ୍ଞାନ, ସଦ୍ଭାବନା ଯେମିତି ଆସିଯାଉ। ଆମେ ସମସ୍ତେ ଧୀରେ ଧୀରେ ଅଜ୍ଞାନତାରୁ ଆରମ୍ଭ କରିକି ପ୍ରଜ୍ଞା ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ଚେଷ୍ଟା କରିବା। ତେଣୁ ଆସନ୍ତୁ ପୁଣି ଥରେ ସେଇ ଭଗବାନଙ୍କୁ, ସେଇ ପରମାତ୍ମାଙ୍କୁ ଏବଂ ସେଇ ମାଆଙ୍କୁ ଆମେ ଗୋଟିଏ ଭଜନ ମାଧ୍ୟମରେ ଭଗବାନ ପ୍ରାର୍ଥନା କରିବା ଯେ ତାଙ୍କ ଭିତରେ ଆମେ କେମିତି ହଜିଯିବା, ଏ ଭାବନା ନେଇ ଆସନ୍ତୁ। ସଞ୍ଜ ସକାଳେ ଖୋଜେ ମନ ତୁମକୁ, ଦିବସ ନିଶାରେ ଝୁରେ ମନ ତୁମକୁ। ସଞ୍ଜ ସକାଳେ ଖୋଜେ ମନ ତୁମକୁ, ଦିବସ ନିଶାରେ ଝୁରେ ମନ ତୁମକୁ, ତୁମକୁ, ତୁମକୁ ଝୁରେ ମୁଁ ତୁମକୁ। ସଞ୍ଜ ସକାଳେ ଖୋଜେ ମନ ତୁମକୁ, ଦିବସ ନିଶାରେ ଝୁରେ ମନ ତୁମକୁ। ହସରେ ଲୁହରେ ଖୋଜେ ମନ ତୁମକୁ, ସୁଖ ସପନ ପ୍ରଭାତ କିରଣେ ଧୋଇ ଦିଏ ସବୁ ଚିହ୍ନ। ଦୁନିଆ କୋଳରେ ଶୋଇ ଦେଖେ ଯେତେ ସପନ, ପ୍ରଭାତ କିରଣେ ଧୋଇ ଦିଏ ସବୁ ଚିହ୍ନ। ଲିଭି ଯାଏ ସବୁ, ଲିଭି ନାହିଁ କେବେ, ଲିଭେଇ ନାହିଁ ମୁଁ ଯାହାକୁ। ମନ କାଗଜରେ ଛବି ଆଙ୍କିଛି ମୁଁ ତୁମକୁ। ଲିଭି ଯାଏ ସବୁ, ଲିଭେ ନାହିଁ କେବେ, ଲିଭେଇ ନାହିଁ ମୁଁ ଯାହାକୁ। ମନ କାଗଜରେ ଛବି ଆଙ୍କିଛି ମୁଁ ତୁମକୁ, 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 ଝୁରେ ମା ତୁମକୁ। ସଞ୍ଜ ସକାଳେ ଖୋଜେ ମନ ତୁମକୁ, ଦିବସ ନିଶାରେ ଝୁରେ ମନ ତୁମକୁ। ସଞ୍ଜ ସକାଳେ ଖୋଜେ ମନ ତୁମକୁ, ଦିବସ ନିଶାରେ ଝୁରେ ମନ ତୁମକୁ। ହସରେ ଲୁହରେ ଖୋଜେ ମନ ତୁମକୁ, ସୁଖରେ ଦୁଃଖରେ ଝୁରେ ମନ ତୁମକୁ, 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 ଝୁରେ ମା ତୁମକୁ। ସଞ୍ଜ ସକାଳେ ଖୋଜେ ମନ ତୁମକୁ, ଦିବସ ନିଶାରେ ଝୁରେ ମନ ତୁମକୁ, ମନ ତୁମକୁ, ଖୋଜେ ମୁଁ ତୁମକୁ। ଆସନ୍ତୁ ଆମେ ସମସ୍ତେ ଏଇ ଭାବନା ସହିତ ଭଗବାନଙ୍କୁ ଆମେ, ପରମାତ୍ମାକୁ ଆମେ ଏଇ ଭାବନା ସହିତ ଯେତେବେଳେ ଭଗବାନଙ୍କୁ ଖୋଜିବା, ପରମାତ୍ମାକୁ ଖୋଜିବା ଏବଂ ତାଙ୍କ ଭିତରେ ଯେତେବେଳେ ହଜିଯିବା, ଲୀନ ହୋଇଯିବା, ତାହେଲେ ଆମେ ଏଇ ଆମ ଜୀବନ ଯାତ୍ରା, ଆମର ଯେଉଁ ମଣିଷ ଜୀବନର ଏଇ ଯେଉଁ ସୁନ୍ଦର ଯାତ୍ରାକୁ ଆମେ ପରିପୂର୍ଣ୍ଣ କରିପାରିବା ଏବଂ ଏଇ ଜୀବନର ଲକ୍ଷ୍ୟ ପଥରେ ଆମେ ସମସ୍ତେ ପହଞ୍ଚି ପାରିବା ଏବଂ ସେଇ ପରମାତ୍ମାଙ୍କ ଭିତରେ, ଏକ ଭିତରେ ଆମେ ହଜିଯିବା, ଅଜ୍ଞାନରୁ ଜ୍ଞାନ ଏବଂ ବିଜ୍ଞାନର ଯାତ୍ରା ଆମର ସମାପ୍ତି କରିପାରିବା। ସମସ୍ତଙ୍କୁ ନମସ୍କାର। ମୋର କହିବା ଭିତରେ ଯଦି କିଛି ତ୍ରୁଟି ଥାଏ ବା ମୋର କିଛି କମି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ ଏବଂ ଯଦି କିଛି ଭଲ ଥାଏ, ତାହେଲେ ପରମପୂଜ୍ୟ ଗୁରୁଦେବଙ୍କ ଅମୃତବାଣୀ ଭାବି ଗ୍ରହଣ କରିବେ। ସମସ୍ତଙ୍କୁ ନମସ୍କାର।